ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଧଣ୍ଡାମୁଣ୍ଡା ଗ୍ରାମରେ ଜଣେ ଗରିବ ଅସହାୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ପୁଅ, କିନ୍ତୁ ସେମାନେ ସୁଦୂର ବାଙ୍ଗାଲୋର, ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ, ଯାହାଫଳରେ ତାଙ୍କ ଘରେ କେହି ନଥିବା କାରଣରୁ 24 ଘଣ୍ଟାରୁ ଅଧିକ ହେବ ଶବଟି ପଡ଼ି ରହିଥିଲା। ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଖପ୍ରାଖୋଲ ଶାଖା ପକ୍ଷରୁ ଏ ଖବରଟି ପହଞ୍ଚିବା ପରେ ତୁରନ୍ତ ଆମର ସଦସ୍ୟ ଆଶିଷ, ବାବୁଲାଲ, ବିଶ୍ୱଜିତ, ପ୍ରଭାତ, ଆକାଶ, ଗିରୀଶଙ୍କ ନେତୃତ୍ୱରେ ଗୋଟିଏ ଦଳ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପୁତ୍ରଙ୍କୁ ଆସିବା ପାଇଁ ଖବର ଦେଇଥିଲେ ଏବଂ ପ୍ରଶାସନକୁ ଜଣାଇ ତାଙ୍କର ପୁତ୍ର ପହଞ୍ଚିବା ପରେ ରାତ୍ରି ପ୍ରାୟ 11ଟା ସମୟରେ ସସମ୍ମାନେ ଅନ୍ତିମ ସଂସ୍କାର କରାଯାଇଥିଲା। ବଲାଙ୍ଗୀରରୁ ଡୁଳାମଣି ପୁଟେଲଙ୍କ ରିପୋର୍ଟ, ଡ୍ରନ୍ ପ୍ଲସ୍।